1936 ମସିହା ଏପ୍ରିଲ 28 ତାରିଖରେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ ମୁକ୍ତିଲାଭ କରିଥିଲା। ଏହାକୁ ସୀତା ବିବାହ ଦିବସ ଭାବରେ ପାଳନ କରାଯାଇଛି। ଏହି ଅବସରରେ ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମୌଳିକ କଥାବସ୍ତୁକୁ ଆଧାର କରି ଚଳଚ୍ଚିତ୍ର ନିର୍ମାଣ କରିବାକୁ ଆହ୍ୱାନ ଦେଇଥିଲେ ଓଡ଼ିଶା ସିନେ କ୍ରିଟିକ୍ ଆସୋସିଏସନ ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ। ଏହି ଅବସରରେ ଭୋଟ ଫିଲ୍ମର ପ୍ରଯୋଜକ ଅତୀଶ ରାଉତ, ଅଭିନେତା ହର ରଥ ଏବଂ ସୁଶାନ୍ତ ରାଉତ ଓ କାହାଣୀକାର ଅଜୟ ମହାପାତ୍ରଙ୍କୁ ସିନେ କ୍ରିଟିକ୍ ପୁରସ୍କାର ମିଳିଥିଲା। ଆସନ୍ତା ବର୍ଷଠାରୁ କାଦମ୍ବିନୀ ମିଡିଆ ସୀତା ବିବାହ ଦିବସକୁ ବଡ଼ ଆକାରରେ ଆୟୋଜନ କରିବ ବୋଲି ଏହି ଅବସରରେ ଘୋଷଣା କରିଥିଲେ କାଦମ୍ବିନୀ ସମ୍ପାଦିକା ତଥା ପ୍ରଯୋଜିକା ଡକ୍ଟର ଇତିରାଣୀ ସାମନ୍ତ। ଏହି କାର୍ଯ୍ୟକ୍ରମରେ ସେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଆସନ୍ତୁ ଆମେ ସମସ୍ତେ ନାହିଁ ନାହିଁରୁ ହଁ ବାହାର କରିବା। ଅନ୍ତତଃ ପକ୍ଷେ ଆଜି ଏ ପ୍ରକୋଷ୍ଠରୁ ଗୋଟେ ସକାରାତ୍ମକ ଚିନ୍ତନ ନେଇକି ବାହାରିବା ଯେ ଆମେ ଦେଉଳ ତୋଳିବା ପାଇଁ ଯାଉଛେ। ଆମେ ଜାତୀୟ ସମ୍ପତ୍ତି ଆମ ହାତରେ, ଜାତିର ପରିଚୟ ଆମ ହାତରେ, ଆମ କାନ୍ଧରେ। ଯେଉଁ କାନ୍ଧରେ ଜାତିର ପରିଚୟ ଥାଏ, ସେ କାନ୍ଧ ଦୋହଲି ଗଲେ ବହୁତ ଅସୁବିଧା ହେଇଯିବ ଆଜ୍ଞା। ଆର ବର୍ଷକୁ କାଦମ୍ବିନୀ ମିଡିଆ ଦିଲୀପ ବାବୁଙ୍କ ସହିତ ମିଶି ଏଇ କାର୍ଯ୍ୟକ୍ରମଟି ବହୁତ ବଡ଼ ଆକାରରେ ପାଳନ କରିବା।
ସୀତା ବିବାହ ମୋହନ ସୁନ୍ଦର ଦେବ ଗୋସ୍ୱାମୀ 36 ମସିହା ଆଜିକା ଦିନରେ ରିଲିଜ୍ କରିଥିଲେ। କେତେ କଷ୍ଟରେ କରିଥିଲେ, ସେ କଷ୍ଟ ଆମେ ଜାଣିପାରୁଛୁ ଓ ତାକୁ ସିନେ କ୍ରିଟିକ୍ ଆସୋସିଏସନ୍ ତରଫରୁ ରୀତିମତ ପାଳନ କରାହେଉଛି। ସେଥିପାଇଁ ସମ୍ପାଦକ ଦିଲୀପ ବାବୁ, ପ୍ରଦୋଷ ପଟ୍ଟନାୟକ ମହାଶୟଙ୍କୁ ବହୁତ ଧନ୍ୟବାଦ।
ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କୁ ମୋର ନମସ୍କାର, ମୋର ପ୍ରଣାମ ଏବଂ ପୂଜ୍ୟ ପ୍ରଣାମ। ଏବଂ ଆମେ ତାଙ୍କରି ଅଂଶରେ ବୋଧହୁଏ ଆଜି ବଞ୍ଚୁଛୁ ଏବଂ ମୁଁ ଆଶା କରୁଛି ଓଡ଼ିଆ ସିନେମା ଆଗକୁ ବହୁତ ସମୃଦ୍ଧ ହେଉ ଏବଂ ଯେଉଁ ନୂଆ ଦିଗ୍ଦର୍ଶନ ନେଇକରି ଆଗେଇ ଚାଲୁ।
ଆଜି 88ତମ 88 ବର୍ଷ ଓଡ଼ିଆ ସିନେମାର ହେଲା। 79 ବର୍ଷକୁ କାଦମ୍ବିନୀ ମିଡ଼ିଆ, ଯେଉଁଟାକି ଓଡ଼ିଶାର ନମ୍ବର ୱାନ୍ ପତ୍ରିକା, ସାହିତ୍ୟ ସଂସ୍କୃତିର ପତ୍ରିକା ହିସାବରେ କାଦମ୍ବିନୀ ର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଯେଉଁ ଆଜି ନିଜେ ଘୋଷଣା କଲେ ଯେ ଆଗାମୀ ଦିନରେ ତାଙ୍କ ସହିତ ମିଳିତ ସହଯୋଗରେ ଏ କାର୍ଯ୍ୟଟି ହେବ, ମୁଁ ତାଙ୍କୁ ସାଧୁବାଦ ଜଣାଉଛି।